ପରିବାରର କଷ୍ଟ। ମୋ ବାବାଙ୍କ ଦେହ ଏବେ ବହୁତ ଖରାପ ଆଡ଼ିକି ଗତି କଲାଣି, କାରଣ ଆମେ ତାଙ୍କୁ ମେଡ଼ିସିନ ଦେବା ପାଇଁ ମଧ୍ୟ ଆମ ପାଖରେ ପଇସା ଆମେ ଯୋଗାଡ଼ କରିପାରୁନାହୁଁ। ଆଉ ଏବେ ବାଇପାସ୍ ଅପରେସନ୍ ତ ଆମ ପାଇଁ ସ୍ୱପ୍ନ ପାଲଟିଗଲାଣି। ମୋ ସ୍କୁଲ ଫିସ୍ ଆମେ ଦେଇପାରୁନାହୁଁ ବୋଲି ମୋ ସ୍କୁଲରୁ ବାରମ୍ବାର ବାରମ୍ବାର ନୋଟିସ୍ ଆସୁଛି। ଲାଗୁଛି ମୋ ପାଠପଢ଼ାରେ ବି ଡୋରି ଲାଗିଯିବ ଆଉ ଏଇଠି ହିଁ ମୋ ପାଠପଢ଼ା ବନ୍ଦ ହେଇଯିବ। କେତେ କାକୁତି ମିନତି ହେଲି ମୋ ଓଡ଼ିଆ ଗୁରୁ ଗୁରୁଜନମାନଙ୍କୁ, କିନ୍ତୁ ସମସ୍ତେ ଆଜି କାଠ ପଥର ପାଲଟି ଯାଇଛନ୍ତି। ମୋ ଦୁଃଖ ଦେଖି ମଧ୍ୟ ସମସ୍ତେ ଅଣଦେଖା କରୁଛନ୍ତି। ଏ ମହାପ୍ରଭୁ ଜଗନ୍ନାଥ ପ୍ରଭୁ, ମୁଁ କି ଜନ୍ମରେ କି ପାପ କରିଥିଲି, ମୋତେ ଏତେ କଷ୍ଟ ଦେଉଛ? ନା ତ କେହି ମୋତେ ଫଲୋ କରୁଛନ୍ତି, ନା ମୋ ଭିଡ଼ିଓ କେହି ସେୟାର କରୁଛନ୍ତି। ହେ ମହାପ୍ରଭୁ ଜଗନ୍ନାଥ, ଯଦି ତୁମେ ପ୍ରକୃତରେ ରତ୍ନ ସିଂହାସନରେ ଜଗତର ନାଥ ଜଗନ୍ନାଥ ହେଇ ବସିଛ, ତାହେଲେ ମୁଁ ସତ ମିଛକୁ ବିଚାର କରି ମୋ ଓଡ଼ିଶାର ପ୍ରତ୍ୟେକଟି ଓଡ଼ିଆ ଗୁରୁ ଗୁରୁଜନମାନଙ୍କ କଣ୍ଠରେ ବସ, ଯେମିତି ସେମାନେ ମୋ ଦୁଃଖ ଦେଖି ମୋ ବାବାଙ୍କର ବାଇପାସ୍ ଅପରେସନ୍ ପାଇଁ ମୋତେ ଅଧିକରୁ ଅଧିକ ଆର୍ଥିକ ସାହାଯ୍ୟ କରନ୍ତୁ। ଏବଂ ଯେଉଁମାନେ ସାହାଯ୍ୟ ନ କରିପାରୁଛନ୍ତି, ସେଇମାନଙ୍କୁ ବି ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ଆପଣମାନେ ସାହାଯ୍ୟ ନ କରିପାରୁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆପଣମାନଙ୍କର ଗୋଟିଏ ସେୟାର ମୋ ପରିବାର ପାଇଁ ଆଶୀର୍ବାଦ ହେବ। ବିଚାର ଆପଣମାନଙ୍କର, କର୍ତ୍ତବ୍ୟ ମୋର। ମୁଁ ଆପଣମାନଙ୍କୁ ସବୁ ଦୁଃଖ ଜଣାଇଛି ଆଜ୍ଞା, ଏ ଦୁଃଖ ବି ମୁଁ ଆପଣମାନଙ୍କୁ ଜଣାଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।